ବର୍ଗ ବର୍ଗମୂଳର ପାର୍ଟ 2ରେ ମୁଁ ପଢ଼ାଇବାକୁ ଚାହୁଁଛି ପୂର୍ଣ୍ଣ ବର୍ଗ ସଂଖ୍ୟା। ପୂର୍ଣ୍ଣ ବର୍ଗ ସଂଖ୍ୟା କ'ଣ, ଚାଲ ଦେଖିବା। ପୂର୍ଣ୍ଣବର୍ଗ ସଂଖ୍ୟାରେ ମୁଁ ତୁମକୁ ଆଗରୁ ଡେଫିନେସନ୍ ଦେଇଛି ଯେ ଯଦି ଏମ୍ ହେଉଛି ଗୋଟିଏ ପରିମେୟ ସଂଖ୍ୟା ସେଟ୍ର ଉପାଦାନ ଏବଂ ତାର ଘାତାଙ୍କ ହେଉଛି ଗୋଟେ ଗଣନ ସଂଖ୍ୟା ସେଟ୍ର ଉପାଦାନ, ଆଉ ମୁଁ ଲେଖୁଛି n equals to m square, ତେବେ n ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା। କାହିଁକି? ସେଇଟା ଜଷ୍ଟିଫାଏ କରୁଛି ଯେ m ର ସ୍କୋୟାର ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଛି। ତ ଆମେ ଯେତେବେଳେ n equals to m square ବୋଲି ଲେଖୁଛେ, ସେତେବେଳେ ଆମେ କହୁଛେ ଯେ n ହେଉଛି ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା। ସେଠି m ନ ହେଇପାରେ, m ପୂର୍ଣ୍ଣ ବର୍ଗ ସଂଖ୍ୟା ନ ହେଇପାରେ, କିନ୍ତୁ ଯେହେତୁ n equals to m square, n ନିଶ୍ଚିତ ଭାବେ ଗୋଟିଏ ପୂର୍ଣ୍ଣ ବର୍ଗ ସଂଖ୍ୟା ହେବ। ତ ଡିଫରେନ୍ସଟା ବୁଝେଇବା ପାଇଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଖେଇବି। ତା ପୂର୍ବରୁ ଏତିକି କହିବାକୁ ଚାହୁଁଛି ଯେ m ର ସ୍କୋୟାର ହେଉଛି n, ତେଣୁ n ହେଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା। ସେଠି m ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇପାରେ। ଏଠି ଏକ୍ଜାମ୍ପଲ୍ ମୁଁ ଦେବି। ଏକ୍ଜାମ୍ପଲ୍ ପାଇଁ ମୁଁ ଟିକେ କଲର୍ ଚେଞ୍ଜ କରୁଛି, ହେଲେ ତୁମମାନଙ୍କର ମୁଣ୍ଡରେ ପଶିବ। 3 square, 3 to the power 2 ମାନେ 3ର ସ୍କୋୟାର କଲି, 3ର ସ୍କୋୟାର 9 ବୋଲି ଲେଖୁଛି। ତାହେଲେ ଏଠି ଏମ୍ କେ, ଏମ୍ ହେଉଛି 3, ଏନ୍ କିଏ? ଏନ୍ ହେଉଛି 9। ତେବେ ଏନ୍ ହେଉଛି ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଯେମିତିକି ଆମେ ଡେଫିନେସନ୍ ଲେଖିଲେ। ତ ଆମେ ସେଇଠି ଲେଖିପାରିବା 9 ହେଉଛି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା, 9 ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, କିନ୍ତୁ 3 ନୁହେଁ, 3 ପୂର୍ଣ୍ଣବର୍ଗ ନୁହେଁ। ତ ସେଇ ଜିନିଷଟା ଆମେ ସାଟିସ୍ଫାଏ ଅଲରେଡ଼ି କରିଦେଲେ। ଯେତେବେଳେ 3ର ସ୍କୋୟାର ନେଉଛେ, ସେଇ ଯେଉଁ ନମ୍ବରଟି ବାହାରୁଛି ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା, କିନ୍ତୁ 3ଟା ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇପାରେ। ବର୍ତ୍ତମାନ ଯେତେବେଳେ ପୂର୍ଣ୍ଣ ବର୍ଗର ବର୍ଗମୂଳ ବାହାର କରିବା, ସେଇଟା କିପରି ହେବ? ତ ଆରାମସେ ମୁଁ ଯଦି ବର୍ଗମୂଳ ବାହାର କରିବି, ଯେମିତିକି ମୁଁ 9ର ସ୍କୋୟାର ରୁଟ୍ ବର୍ଗମୂଳ କହିଥିଲି, ତ ଏଇଟା 2 ହେବ। ତ ଫାର୍ଷ୍ଟ ମୁଁ କ'ଣ କରିବି ନା, 9ର ଯେତେବେଳେ ମୁଁ ବାହାର କରିବି ବର୍ଗମୂଳ, ଏଇଟା 3 ହେବ। 3କୁ କିନ୍ତୁ ମୁଁ ±3 ଲେଖିବାକୁ ପଡ଼ିବ। କାହିଁକି ନା ୟାର ରିଜନ୍ ହେଉଛି, ମୁଁ ଯଦି +3ର ସ୍କୋୟାର କରୁଛି ତାହେଲେ ମଧ୍ୟ ମୁଁ 9 ପାଉଛି, ଯଦି -3ର ସ୍କୋୟାର କରୁଛି ତାହେଲେ ମୁଁ -3ରେ -3 ମଲ୍ଟିପ୍ଲାଏ କରୁଛି, ତ ମୁଁ 9 ପାଉଛି। ତେଣୁ ଯେତେବେଳେ ମୁଁ ସ୍କୋୟାର ରୁଟ୍ ନେଉଛି, ମୁଁ ଆନ୍ସର ଲେଖିବାକୁ ବାଧ୍ୟ ±3। ଏଇଟା ସରିଲା ବର୍ଗମୂଳର କଥା। ଆଉ କେତୋଟି ଇମ୍ପୋର୍ଟାଣ୍ଟ କଥା ଯେଉଁଟା ତୁମର ସର୍ଟ କୋଶ୍ଚିନ୍ରେ ପଡ଼ିପାରେ, ସେଥିପାଇଁ ଆମେ ଡିସ୍କସନ୍ କରୁଛେ। ଅଦରୱାଇଜ୍ ଡିସ୍କସନ୍ କରିବାର କିଛି ଦରକାର ନାହିଁ। କିନ୍ତୁ ଏଇ ଜିନିଷ ଗୁଡ଼ିକ ପିଲାମାନେ ପାଠ ପଢ଼ିଲା ବେଳେ ନର୍ମାଲି ଛାଡ଼ି ଯାଆନ୍ତି ବହିରେ, ସେଥିପାଇଁ ମୁଁ ସେଗୁଡ଼ିକ ହାଇଲାଇଟେଡ୍ କରିକି ଏଠି ଲେଖିଲେ ପିଲାଙ୍କର ମନେ ରହିବ ବୋଲି ଭାବିଲି, ସେଥିପାଇଁ ଇନକ୍ଲୁଡ଼ କଲି। ବର୍ତ୍ତମାନ ତୁମକୁ ପଚରାଯିବ କ୍ଷୁଦ୍ରତମ ପୂର୍ଣ୍ଣ ବର୍ଗ ସଂଖ୍ୟା କିଏ? କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 1। କିପରି? ଯଦି 1ର ମୁଁ ବର୍ଗମୂଳ ବାହାର କରିବି, ତାହେଲେ ±1 ହିଁ ବାହାରିବ। ତେଣୁ ନମ୍ବର ଲାଇନରେ ଆମର ଗଣନ ସଂଖ୍ୟା ସେଟ୍ରେ ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 1। ତାପରେ ଏଇଟା ହେଉଛି ଗଣନ ସଂଖ୍ୟା ସେଟ୍ର, ଏଇଟା ହେଉଛି ଗଣନ ସଂଖ୍ୟା ସେଟ୍ର। ତୁମକୁ ଯଦି ପଚରାଯିବ ଯେ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ, ସେଇଟା ହେବ 1। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାରେ କିଏ ହେବ? ପୂର୍ଣ୍ଣ ସଂଖ୍ୟାରେ ହେବ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେବ? 0। ପୂର୍ଣ୍ଣ ସଂଖ୍ୟାରେ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 0। ଗଣନ ସଂଖ୍ୟା ସେଟ୍ରେ ସବୁଠାରୁ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି 1। ଏଗୁଡ଼ିକ ସବୁ ଏକ ମାର୍କିଆ କ୍ୱେଶ୍ଚିନ୍, ଅବଜେକ୍ଟିଭ ଟାଇପ୍ ପଡ଼େ। ସୋ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତେବେ କେତୋଟି ସଂଖ୍ୟାମାନଙ୍କର ବର୍ଗ ଗୁଡ଼ିକ ମନେ ରଖିବା ନିତାନ୍ତ ଜରୁରୀ, ସେଥିପାଇଁ ମୁଁ ତୁମମାନଙ୍କ ପାଇଁ କରିଛି ସଂଖ୍ୟା, ତା ସହିତ ତାର ବର୍ଗ। ସଂଖ୍ୟା ଗୁଡ଼ିକ ମୁଁ ଉପରେ ଲେଖିବି, ବର୍ଗ ଗୁଡ଼ିକ ତଳେ ଲେଖିବି। ସଂଖ୍ୟା ଯଦି 0 ହୁଏ, ମୁଁ ପୂର୍ଣ୍ଣ ସଂଖ୍ୟା ନେଉଛି, ବର୍ଗ 0 ହେବ। ବର୍ତ୍ତମାନ ସଂଖ୍ୟାଟି ଯଦି 1 ହେଉଛି, ବର୍ଗଟି ହେବ 1। ସଂଖ୍ୟାଟି ±1 ନେଲେ ପୂର୍ଣ୍ଣ ସଂଖ୍ୟା ସେଟ୍ ନେଉଛି। ସେଇଭଳି ±2 ନେଲେ 4 ହେବ। ବର୍ଗଟି ଦେଖ ସବୁବେଳେ ଧନାତ୍ମକ ରହୁଛି, କାହିଁକି ନା ଆମର ଘାତ ହେଉଛି ଯୁଗ୍ମ। ଘାତ ଯଦି ଯୁଗ୍ମ ହୁଏ, ତେବେ ତମର ସବୁବେଳେ ଧନାତ୍ମକ ସଂଖ୍ୟା ହିଁ ତୁମେ ପାଇବ। ±3 ହେଲେ 9 ହେବ, ±4 ହେଲେ 16 ହେବ, ପ୍ଲସ୍ ମାଇନସ୍ 5 ହେଲେ 25 ହେବ, ପ୍ଲସ୍ ମାଇନସ୍ 6 ହେଲେ 36 ହେବ, ପ୍ଲସ୍ ମାଇନସ୍ 7 ହେଲେ 49 ହେବ। ସେଇଭଳି ପ୍ଲସ୍ ମାଇନସ୍ 8 ହେଲେ 64 ହେବ, ପ୍ଲସ୍ ମାଇନସ୍ 9 ହେଲେ 81 ହେବ, ପ୍ଲସ୍ ମାଇନସ୍ 10 ହେଲେ 100 ହେବ, ପ୍ଲସ୍ ମାଇନସ୍ 11 ହେଲେ 121 ହେବ, ପ୍ଲସ୍ ମାଇନସ୍ 12 ହେଲେ 144 ହେବ। ସେଇଭଳି ପ୍ଲସ୍ ମାଇନସ୍ 13 ହେଲେ 169 ହେବ। 14ର ତୁମେମାନେ ବାହାର କରିବ, 15ର ବି ବାହାର କରିବ ବୋଲି ଆଶା କରୁଛି। ଆମେ ନର୍ମାଲି 15 ଯାଏଁ ମନେ ରଖୁ ବର୍ଗ ଗୁଡ଼ିକ ଏବଂ ଘନ ଗୁଡ଼ିକ। ତ ମୁଁ ଏଠି 15 ପର୍ଯ୍ୟନ୍ତ, ମୁଁ 14 15ଟି ତୁମମାନଙ୍କ ପାଇଁ ରଖିଛି, ତୁମେମାନେ କରିବ। ବାକି ସବୁ ମୁଁ ଦେଖେଇ ଦେଇଛି। ସଂଖ୍ୟାଟି ସବୁବେଳେ ତୁମର ପୂର୍ଣ୍ଣ ସଂଖ୍ୟା ଋଣାତ୍ମକ ହେଇପାରେ, ଧନାତ୍ମକ ହେଇପାରେ ବା ଜିରୋ ହେଇପାରେ, କିନ୍ତୁ ବର୍ଗଟି ସବୁବେଳେ ଗଣନ ସଂଖ୍ୟା ସେଟ୍ର ଧନାତ୍ମକ ସଂଖ୍ୟା ହିଁ ହେବ। ଯଦି ଜିରୋ ଅଛି, ତାହେଲେ ସେଇଟା ଆମେ ସାମଗ୍ରିକ ସଂଖ୍ୟା ବା ହୋଲ୍ ନମ୍ବର ନେଉଛେ। ବର୍ତ୍ତମାନ ଏତକ ସରିଲା ପରେ ଆମେ ଡିସ୍କସନ୍ କରିବା ଯେ ଗଣନ ସଂଖ୍ୟା ସେଟ୍ରେ ଆମେ ଦେଖିଦେଲେ କ୍ଷୁଦ୍ରତମ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ। ପ୍ରତ୍ୟେକ ଆଉ ଗୋଟିଏ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଲେଖିବାକୁ ଚାହୁଁଛି, ତୁମକୁ ପଚରାଯିବ ଯେତେବେଳେ, ତୁମେମାନେ ମଧ୍ୟ ଲେଖିବ। ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। କାହିଁକି? 2 ଗୋଟିଏ ଗଣନ ସଂଖ୍ୟା, ସେଇଟା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 3 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 5 ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, 7 ବି ନୁହେଁ, 6 ବି ନୁହେଁ, 8 ବି ନୁହେଁ। ଏଗୁଡ଼ିକ କେହି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ ଏଭଳି କୌଣସି ରୁଲ୍ ନାହିଁ ଯଦ୍ୱାରା କି ଆମେ କହିପାରିବା ଯେ ସବୁ ଜିନିଷର ପୂର୍ଣ୍ଣବର୍ଗ, ସବୁ ଗଣନ ସଂଖ୍ୟାର ପୂର୍ଣ୍ଣବର୍ଗ ସଂଖ୍ୟା ଅଛି। ନା, ଆମେ କହିପାରିବା ନାହିଁ। 1ର ଅଛି, 4ର ଅଛି, 9ର ଅଛି। ସେଇଭଳି ଡବଲ ଡିଜିଟ୍ ଯେତେବେଳେ ଆମେ ନେଉଛେ, ଦୁଇ ଟିକିଆ ନମ୍ବର ନେଉଛେ, ସେତେବେଳେ ଆମେ ପାଉଛେ କାହାର ଅଛି? 16ର ଅଛି, ଆଉ କାହାର ବି ନାହିଁ। ତାପରେ ଆମେ ଯାଉଛେ ସିଧା 20ରୁ 30 ଭିତରେ, 20ରୁ 30 ଭିତରେ କେବଳ 25 ଅଛି। ସେଇଭଳି 30ରୁ 40 ଭିତରେ କେବଳ 36 ଅଛି। ତ ପ୍ରତ୍ୟେକ ଗଣନ ସଂଖ୍ୟା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ। ଆଶା କରୁଛି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବ। ଡାଉଟ୍ ଥିଲେ କମେଣ୍ଟ ସେକ୍ସନକୁ ଯାଇକି ଲେଖିଲେ ଆମେ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଏଗେନ୍ ନୂଆ ଲେସନ୍ ଅପଲୋଡ଼ କରିବୁ। Till then, have a good day, take care.